ସାଙ୍ଗମାନେ, ଆମେ ଯାଉଛୁ ଚନ୍ଦକା ଜାଗା ଦେଖିବାକୁ, ପ୍ଲଟ୍ ଦେଖିବା ପାଇଁ କିଣା ହେବ। ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି। ଚାଲନ୍ତୁ ଯିବେ, ଜାଗା ଦେଖିବେ, ଏରିଆ କେମିତି ଦେଖିବେ।
ଦେଖନ୍ତୁ କେତେ ସୁନ୍ଦର ଆପାର୍ଟମେଣ୍ଟ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଟା ମଞ୍ଚେଶ୍ୱରରେ ଅଛି। ଦେଖନ୍ତୁ କେତେ ସୁନ୍ଦର କେନାଲ, ପାଣି ସବୁ ଅଛି। ପୁରା ଗାଁ ଭଳିଆ ଦେଖାଯାଉଛି ପରିବେଶଟା, ବଢ଼ିଆ ଲାଗୁଛି। ରୋଡକୁ ଦେଖନ୍ତୁ, ପୁରା ନିଛାଟିଆ ଅଛି। ପଟିଆ ଷ୍ଟେସନରେ ଆମେ ଅଛୁ। ଦେଖନ୍ତୁ, ଟ୍ରେନ୍ ଯାଉଛି, ସେଥିପାଇଁ ଆମେ ଅଟକିକି ରହିଯାଇଛୁ। ଟ୍ରେନ୍ ଗଲା ପରେ ବ୍ୟାରିକେଡ଼ ଖୋଲିବ, ଆମେ ତାପରେ ଯିବୁ। ପ୍ରବଳ ଖରା ହେଉଛି ସାଙ୍ଗମାନେ, ଦେହ ପୁରା ଜଳି ଯାଉଛି। ଆମେ ଆସି କିଟ୍ କ୍ୟାମ୍ପସ୍ ପାଖାପାଖି ହେଇଗଲୁଣି। ଦେଖନ୍ତୁ, କିଟ୍ କ୍ୟାମ୍ପସ୍ ଆସିକି ପହଞ୍ଚିଗଲା। ବହୁତ ବଢ଼ିଆ ଦେଖାଯାଉଛି। ବାପରେ, କେତେ ବଡ଼ ଗେଟ୍, ବଢ଼ିଆ ହେଇଛି। ଭାବିନଥିଲି ମୁଁ କିଟ୍ କ୍ୟାମ୍ପସ୍ ପାଖରେ ଯିବି, ଆସିବି, ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି ବୋଲି। ଏରିଆଟାକୁ ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି ଏରିଆଟା। କେତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଏରିଆଟା।
ଜାଗା ପାଖରେ ଫାଇନାଲି ପହଞ୍ଚି ପହଞ୍ଚି ଆସିଲୁଣି, ଆଉ ଅଳ୍ପ ବାଟ ରହିଲା ଜାଗା। ଦେଖନ୍ତୁ ଆମେ କେମିତି ଜଙ୍ଗଲରେ ଯାଉଛୁ। କିଏ କିଏ ପ୍ଲଟ୍ କିଣିବାର ଇଚ୍ଛା ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ। ଚନ୍ଦକା ସାଇଡ଼୍ରେ ଗୁଣ୍ଠ ଚାଲିଛି ଲକ୍ଷେ 1.5 ଲକ୍ଷ। ଏ ବିଲ ଯାକ ଆମେ କିଣିବୁ, ଧାନ ବିଲ ଯାକ। ଘର କରିବୁ, ଏଇଠି ରହିବୁ। ଫାଇନାଲ୍ ଆସି ପହଞ୍ଚିଗଲୁ ଜାଗା ପାଖରେ। ଜାଗା କିଏ କିଏ କିଣିବେ, କମେଣ୍ଟ ବକ୍ସରେ ଲେଖନ୍ତୁ। ଜାଗା ତ ଦେଖି ଘରକୁ ଫେରୁଛୁ, ବହୁତ ଲେଟ୍ ହେଇଗଲାଣି। ଦେଖନ୍ତୁ, ଟ୍ରାଫିକ୍ ପୁରା ଜାମ୍ ଅଛି। ଗଲାବେଳେ ବି ଜାମ୍ ଥିଲା, ଆଇଲା ବେଳକୁ ବି ଜାମ୍ ଅଛି। ଟ୍ରେନ୍ ଲାଇନ୍ କ୍ଲିୟର ହେଲେ ଆମେ ଘରକୁ ଯିବୁ। ଟ୍ରେନ୍ ଲାଇନ୍ କ୍ଲିୟର ହେଇଗଲା, ଆମେ ଘରକୁ ଏବେ ଯାଉଛୁ। ବାଟରେ ବହୁତ ସାରା କାମ ଅଛି। ବର୍ଷା ତୁହା ତୁହା ହେଉଛି। ଦେଖିବା କ'ଣ ହେଉଛି, ଘରେ ଯାଇ କେତେବେଳେ ଆମେ ପହଞ୍ଚୁଛୁ। ମଞ୍ଚେଶ୍ୱର ଆସି ପହଞ୍ଚି ଗଲୁଣି। ଏତେ ସୁନ୍ଦର ବିଲ୍ଡିଂଟା ଦେଖନ୍ତୁ, ଠିଆ ହେଇଛି, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଏବେ ଆମେ ନାନୀ ଘରକୁ ଯାଉଛୁ। ନାନୀକୁ ଭେଟି ସାରିଲା ପରେ ଆମେ ଘରକୁ ଯିବୁ। ରସୁଲଗଡ଼ ଓଭର ବ୍ରିଜ୍ ତଳେ ଆମେ ଯାଉଛୁ। ସନ୍ଧ୍ୟା ହେଇଗଲାଣି, ସେଥିପାଇଁ କିଛି କ୍ଲିୟର ଦେଖାଯାଉନି। ମା ମଙ୍ଗଳାଙ୍କ ଆଳତି ଚାଲିଛି।
ସୁଧୀର ପାଇଁ ସେମିତି ଆସିଥିଲୁ ପୁରୀ ଝାଡ଼ିବା ପାଇଁ, ଚିହ୍ନିପାରିଲ? ଏବେ ତ ମାଆଙ୍କ ପାଖକୁ ଆସିନଥିଲି 10 ବର୍ଷ ହେଲାଣି। ଆଜି କିନ୍ତୁ ଡୋରି ଲାଗିଲା, ମା ଡାକିକି ଆଣିଲା।
ମାଆଙ୍କୁ ଦର୍ଶନ କରିକି ପୁରା ଆତ୍ମାକୁ ଶାନ୍ତି ଲାଗିଲା, ମୋତେ ବହୁତ ଖୁସି ଲାଗିଲା। ପିଲାମାନେ ଘରେ ଏକୁଟିଆ ଅଛନ୍ତି, କହ୍ନେଇ ମଉସା ଜଗିକି ଅଛନ୍ତି। ତାଙ୍କ ପାଇଁ କିଛି କିଛି କୁରକୁରି, ମିକ୍ସଚର, ଅନ୍ୟାନ୍ୟ କିଛି କିଣିଦେବା।
ଘରେ ପହଞ୍ଚିଲା ବେଳକୁ ବୋଧେ ରାତି 8ଟା କି 9ଟା ହେଇଯିବ। ଆଉ ନାନୀ ଘରକୁ ଯିବୁ।
ଜାଗା ବିଷୟରେ ଟିକେ କଥା ହବୁ, ତାପରେ ଯାଇ ଘରକୁ ଯିବି। ପଇସା ଉଠେଇବେ। ନାନୀ ଘରେ ଆସି ଫାଇନାଲି ପହଞ୍ଚି ଗଲୁ। ନାନୀ ଘରକୁ ଏବେ ଏଣ୍ଟ୍ରି ମାରିବୁ।
ନାନୀ ଘରୁ ପଳେଇ ଆସିଲୁ, ବହୁତ ଲେଟ୍ ହେଇଗଲାଣି, ରାତି 10ଟା ହେଇଗଲାଣି। ଏବେ ମୁଁ ଘରକୁ ଯାଉଛି ସାଙ୍ଗମାନେ, ରହୁଛି, ବାଏ ସାଙ୍ଗମାନେ।